ଛାଡ଼ିବା ମିଶିବା ଏ ତ ଗୋଟେ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିବ ଆଗକୁ ବି ମଧ୍ୟ। ତେଣୁ ଯେଉଁମାନେ କିଛି ଡିସାଟିସ୍ଫାଏଡ଼୍ ହେଉଛନ୍ତି, ଯେଉଁମାନେ କିଛି ତାଙ୍କର ସେ ପାର୍ଟିରେ ଅସୁବିଧା ହେଉଛି, ତେଣୁ ସେମାନେ ମଧ୍ୟ ପାର୍ଟି ଚେଞ୍ଜ କରୁଛନ୍ତି। ତେଣୁ ବର୍ତ୍ତମାନ ପ୍ରୋସେସ୍ରେ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତେଣୁ ବହୁତ ଗୁଡ଼ିଏ ଇକ୍ୱେସନ୍ ଚେଞ୍ଜ ହେବ, ତେଣୁ ସେଇ ଅନୁସାରେ ଏ ପ୍ରୋସେସ୍ ଚାଲିଛି।
କୁହାଯାଉଛି ଭୟ ଆଉ ଲୋଭ ଦେଖିକି ନେତା ଦଳ ଛାଡୁଛନ୍ତି।
ସେଇଟା ମୁଁ କାହିଁ ଭାବୁନି ସେଇଟା ଠିକ୍। ଭୟ ଆଉ ଲୋଭ ସେଇଟା ନୁହଁ। ଯିଏ କ୍ୟାରିୟର ବନେଇବା ପାଇଁ ଚାହୁଁଥିବେ ଲୋକମାନେ ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ନିଜର ପ୍ରତିଷ୍ଠିତ ମାନେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଏବଂ ସେ ପାର୍ଟିରେ ନିଜର କ୍ୟାଣ୍ଡିଡେଟ୍ ଦେବା ଏବଂ କ୍ୟାଣ୍ଡିଡେଟ୍ ଜିତେଇବା ଏବଂ ନିଜ ସଂଗଠନ ଆରମ୍ଭ କରିବା 2029 ପାଇଁ, ସେଇ ମାନେ ସେଇଆକୁ ଆଖି ଆଗରେ ରଖିକିରି ଏବେ ସେମାନେ କାମ ଆରମ୍ଭ।
ମାନେ ବିଜେଡ଼ିର ଭବିଷ୍ୟତ ନାହିଁ?
ବିଜେଡ଼ିର ଭବିଷ୍ୟତ ନାହିଁ ବୋଲି ମୁଁ କହିପାରିବିନି, କାରଣ ବିଜେଡ଼ିରେ ତ ଗୋଟେ ବିଶାଳ ଦଳ। ତେଣୁ ଯେହେତୁ ଏବେ ସିନା 2 ବର୍ଷ ହେଲା ବିଜେପି ଆସିଛି, କିନ୍ତୁ ଏ ତ 24 ବର୍ଷ ଶାସନ କରିଛି ଏବଂ ଆଜି ବି ମଧ୍ୟ ବିଜେଡ଼ିରେ ବହୁ ସଂଖ୍ୟାରେ ନେତା କର୍ମୀ ବି ଅଛନ୍ତି। କିନ୍ତୁ ଯେହେତୁ ପ୍ରପର୍ ମ୍ୟାନେଜମେଣ୍ଟରେ ହେଲେ ସେଇଟା ପଞ୍ଚାୟତ ଇଲେକ୍ସନ୍ ଆମେ ସଫଳ ପାଇପାରିବୁ। ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଦଳ ଆଗକୁ ବଢ଼ିପାରିବ ନାହିଁ।
ସୁଜାତାଙ୍କ ଏଣ୍ଟ୍ରି ପରେ ଦଳ ଆଉ ଟିକେ ସକ୍ରିୟ ହେଉଛି କି?
ସେଇଟା କୁହାଯାଇପାରିବନି। ସେ ତ ଜଷ୍ଟ ଜଏନ୍ କଲେ, ଆଜି ମେମ୍ବର ହିସାବରେ ଜଏନ୍ କଲେ। ଜଏନ୍ କଲା ପରେ ସେ ତ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହାନ୍ତି। କାର୍ଯ୍ୟକ୍ରମ ଆରମ୍ଭ କଲା ପରେ, କାର୍ଯ୍ୟକ୍ରମ କଲେ ଆମେ ଦେଖିବା କ'ଣ ତାଙ୍କର ରୋଲ୍ ରହୁଛି ପାର୍ଟିରେ, ଆକର୍ଡ଼ିଂଲି ଆମେ କହିପାରିବା।
ତାଙ୍କୁ ନେଇକି ଅନେକ ବରିଷ୍ଠ ମଧ୍ୟ ଅସନ୍ତୁଷ୍ଟ ହେଲେଣି।
ସେମିତି ସିନା ଆପଣ କହୁଛନ୍ତି ବରିଷ୍ଠ ଅସନ୍ତୁଷ୍ଟ ହେଲେଣି, ଗୋଟିଏ ବରିଷ୍ଠଙ୍କ ନାଁ କୁହନ୍ତୁ ଯିଏ ମୁହଁ ଖୋଲିଛନ୍ତି, ଯେଉଁମାନେ ଆଙ୍କ ପୂର୍ବରୁ ମୁହଁ ଖୋଲୁଥିଲେ। ଇଲେକ୍ସନରେ 2024 ଇଲେକ୍ସନରେ ହାରିବା ପରେ ଯେଉଁମାନେ ସବୁ ମୁହଁ ଖୋଲୁଥିଲେ, ପାର୍ଟି ବିରୋଧରେ କହୁଥିଲେ, ନେତାଙ୍କ ବିରୋଧରେ କହୁଥିଲେ, ଆଜି ସୁଜାତା ମ୍ୟାଡ଼ାମ୍ ଜଏନ୍ କଲା ପରେ କେତେ ଜଣ, ଯଦି ଆପଣମାନେ କହୁଛନ୍ତି ସେମାନେ ଅସନ୍ତୁଷ୍ଟ ଅଛନ୍ତି, କେତେ ଜଣ ମିଡ଼ିଆ ସାମ୍ନାରେ ଆସି କହିଲେଣି ତାଙ୍କ ବିରୋଧରେ?
ମ୍ୟାନେଜ
ତେଣୁ ଯଦି ସେଇଟା ଯଦି ପବ୍ଲିକଲି କହିଥାନ୍ତେ, ମିଡ଼ିଆ ସାମ୍ନାରେ କହିଥାନ୍ତେ, ତାହେଲେ ଆମେ ଭାବିଥାନ୍ତେ ଯେ ନାଇଁ, ତାଙ୍କ ସେ ମିଶିବା ଦଳରେ ସିନିୟର ଲୋକମାନଙ୍କର, ସିନିୟର ଲିଡରମାନଙ୍କର ଅସନ୍ତୁଷ୍ଟ ଅଛି ବୋଲି। କାହିଁକି ଆମେ ସେମିତି ଦେଖିବାକୁ ପାଉନ।
ଯୋଉ ପରିଚାଳନା କଥା କହୁଛନ୍ତି ଯେ ଠିକ ପରିଚାଳନା ହେଲେ ପଞ୍ଚାୟତ ନିର୍ବାଚନ ଜିତିବ, ଆମର 8-9 ମାସ, ଆଉ ପରିଚାଳନା କେବେ ହବ?
ନିଶ୍ଚିତ 8-9 ମାସ ବି ମଧ୍ୟ ବହୁତ ବଡ଼ ଟାଇମ୍ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ସଂଗଠନ ଅଛି, କର୍ମୀ ଅଛନ୍ତି, ଜଷ୍ଟ ତାଙ୍କୁ ମ୍ୟାନେଜ୍ କରିବା ଏବଂ ଠିକ୍ ଲାଇନରେ କ୍ୟାରି କରିବା ଯଦି କରାଯାଏ, ତାହେଲେ ନିଶ୍ଚିତ ରୂପେ ପଞ୍ଚାୟତ ଇଲେକ୍ସନ ଭଲ।
ଆପଣ କଣ ବିଜେଡି ପାଇଁ କାମ କରିବେ ଯେ?
ମୁଁ ତ କାମ କରୁଛି ଏବେ, ମୁଁ ତ ବିଜେଡ଼ିରେ ଅଛି। ସସ୍ପେଣ୍ଡ ହେବା it is a process. ପୂର୍ବରୁ ବି ମଧ୍ୟ ବହୁତ ନେତାମାନେ ସସ୍ପେଣ୍ଡ ହେଇଛନ୍ତି, ପୁଣି ତାପରେ ଆସି ନେତା ମନ୍ତ୍ରୀ ବି ହେଇଛନ୍ତି। ନାଇଁ, ମ୍ୟାଡ଼ାମକୁ ଦେଖା କରିବାକୁ ମୁଁ ଯାଇନି।
ଫୋନ୍ କରିଥିଲେ, କଥା
କି ସେମିତି ବି ମଧ୍ୟ କିଛି ଡିସ୍କସନ୍ ହେଇନି।
ପରିଚାଳନା କେବେ ହବ, କେମିତି କସରତ ଆରମ୍ଭ ହେବା ଦରକାର? ଆପଣ ମଧ୍ୟ ପୂର୍ବରୁ କହିଥିଲେ, ପ୍ରତାପ ଜେନାଙ୍କ ନାଁ ମଧ୍ୟ ନେଇଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେମିତି ଦେଖାଗଲା, କିଛି ଦୃଷ୍ଟି ଦିଆଗଲାନି।
ବଡ଼ ସୃଷ୍ଟି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେବ, ପ୍ରୋସେସ୍ ଆରମ୍ଭ ଧୀରେ ଧୀରେ ହେଲାଣି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କର୍ମୀମାନେ ଦେଖା କରୁଛନ୍ତି, ଲିଡରମାନେ ଦେଖା କରୁଛନ୍ତି। ପ୍ରୋସେସ୍ ଆରମ୍ଭ ହେଇଛି, ପ୍ରୋସେସ୍ ଆଗକୁ ବଢ଼ିବ। ପଞ୍ଚାୟତ ଇଲେକ୍ସନ୍ ଅଛି 8 ମାସ, ନିଶ୍ଚିତ ରୂପେ ବିଜେଡ଼ି ଭଲ ପରଫର୍ମ କରିବ।
ଆପଣ ପଞ୍ଚାୟତରେ କାହାକୁ ସପୋର୍ଟ ନେଇକି କାମ କରିବେ, ବିଜେଡି ନା ବିଜେପି?
ମୁଁ ତ ବାରମ୍ବାର କହୁଛି, ମୁଁ ବିଜେଡ଼ିରେ ଅଛି। ତେଣୁ ପଞ୍ଚାୟତ ଇଲେକ୍ସନ୍ ବି ମଧ୍ୟ ମୁଁ ଏବେ ବି ମଧ୍ୟ ବିଜେଡ଼ି କର୍ମୀଙ୍କ ସହିତ ଅଛି, ଲୋକଙ୍କ ସହିତ ଅଛି। ତେଣୁ ସେଇମାନଙ୍କୁ ନେଇକରି ଆମେ ଆଗକୁ ବଢ଼ିବା।
ଯେ ଆପଣ
ସେତେବେଳେ ଦଳ ତ ଦଳର କୌଣସି ସିମ୍ବଲ ତ ନାହିଁ ନଥାଏ ପଞ୍ଚାୟତ ଇଲେକ୍ସନ।
ଯେ ଆଜି ଆପଣ କହୁଛନ୍ତି ଯେ ଆପଣ ବିଜେଡି ଅଛନ୍ତି, କିନ୍ତୁ ବିଜେଡି ବୋଧେ ଭାବୁନି ଆପଣ ଅଛନ୍ତି, କାରଣ ଥିଲେ ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଗୋଟେ ସମାନ୍ତରାଳ ସଂଗଠନ କରିବା ପାଇଁ ସୁଯୋଗ ଦିଅନ୍ତା କି?
କୋଉଠି ସମାନ୍ତରାଳ ସଂଗଠନ କରିଛି?
ଯେଉଁମାନେ ଯାଇଥିଲେ ସବୁ ନେତା, ସେଠି ଯାଇକି ସଭା ସମିତି ମଧ୍ୟ କରିଥିଲେ।
ତାପରେ କ'ଣ ହେଲା?
ସେକେଣ୍ଡ ଲିଡର ଖୋଜୁଛନ୍ତି ବିଜୁ ଜନତା ଦଳ।
କାହାନ୍ତି, କିଏ ଲିଡର, ଗୋଟେ ନାଁ କହିଲେ।
ଆପଣ ନିଲମ୍ବନ ପ୍ରତ୍ୟାହାର ପାଇଁ ଅନୁରୋଧ କଲେଣି?
କାହିଁ, ମୁଁ କିଛି କରିବିନି। Party, it is a process. Party ଯେଉଁଟା ଡିସାଇଡ଼୍ କରିବ, ଆମେ ତାକୁ ଆଡ଼ମିଟ୍ କରିବୁ।